ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଧୀନସ୍ଥ ଫାଶିଆଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏଥିରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବରୁ ଅସ୍ଥାୟୀ ଭାବେ ଏକ ଛୋଟିଆ ଘରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଚାଲିଥିବା ବେଳେ ଏବେ ନବନିର୍ମିତ କୋଠାରେ ଚାଲିବ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଏହି କାର୍ଯ୍ୟାଳୟ ବେଶ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା ଓ ତହସିଲଦାର।
ଲୋକମାନଙ୍କର ସୁବିଧା ହେଲା। ସେ ଯେଉଁ ଜାଗାରେ ଆମ RI office ଥିଲା, ସେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଥିଲା। ତ ଏଇଟା ଯେହେତୁ ଗୋଟେ ଉତ୍ତମ ଜାଗା, ଉତ୍ତମ ବିଲ୍ଡିଂ, ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ରାଜସ୍ୱ ସେବା ପାଇବାରେ ଆଉ ଅସୁବିଧା ଯାହା ଟିକେ ଟିକେ ହେଉଥିଲା ଆଉ ହେବ ନାହିଁ। ସ୍ପେସ୍ ଅଛି ଜାଗାରେ ଏବଂ RI ମଧ୍ୟ ଏଇଠି ନିଶ୍ଚୟ ଅଛନ୍ତି। ତେଣୁ ଆଜି ଦିନରେ ଏ ଯେଉଁ ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଅଞ୍ଚଳର ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମ ଏ RI office ଉତ୍ତମ ରୂପେ ଚାଲିବ ଏବଂ ଲୋକମାନଙ୍କ ସେବା ଯେମିତି ପାଇବା କଥା ପାଇବେ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, free to speak dot in.